ମାମି।
ହଁ ଭାଇ।
ଟିକେ ଅଶୋକ ପାଖକୁ ଫୋନ କଲୁ ମାମି। ଦେହଟା କାହିଁ କେମିତି କେମିତି ଲାଗୁଛି, ଜମା ମତେ ଭଲ ଲାଗୁନି।
ହଁ ଭାଇ, ବ୍ୟସ୍ତ ହନା।
ଟିକେ ମତେ ମେଡିକାଲ ନେଇଯିବ ସେ।
ହଁ, ବ୍ୟସ୍ତ ହନା, ମୁଁ କଲ୍ କରୁଛି। ହଁ, ବ୍ୟସ୍ତ ହନା, ମୁଁ କଲ୍ କରୁଛି।
କଲ୍ କଲୁ, କଲ୍ କଲୁ।
ହଁ, କରୁଛି, ବ୍ୟସ୍ତ ହନା।
କରିଥାଉ କଲ୍।
ହଁ, ତୁ ବ୍ୟସ୍ତ ହନା, ମୁଁ କରୁଛି। ହ୍ୟାଲୋ।
ତ
ହ୍ୟାଲୋ।
ହଁ ମାମି।
ଅଶୋକ ଭାଇ।
ହଁ।
ଟିକେ ଘରକୁ ଆସିବ।
କଣ ହେଲା କି?
ଭାଇଟା ଦେହ କାହିଁ ଭଲ ନାହିଁ ତ, ସେ ବ୍ୟସ୍ତ କରୁଛି, ଟିକେ ଘରକୁ ଆସିବ।
ଆଚ୍ଛା, ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚୁଛି।
ହଁ ଭାଇ, ଆସିବ ଶୀଘ୍ର।
ହଁ, ମୁଁ ଜଲ୍ଦି ଯାଉଛି, ତୁ ବ୍ୟସ୍ତ ହନା।
ହଁ ଭାଇ, ବ୍ୟସ୍ତ ନା, ଅଶୋକ ଭାଇ ଆସିଥିବେ ଏବେ।
ହଁ ମାମି, କଣ ହେଇଛି?
ଭାଇର ଦେହ କଣ ପାଇଁ ଭଲ ନାହିଁ।
ଅଶୋକ, ହଁ, ମତେ ସାଂଘାତିକ ଜର।
ହଁ।
ମତେ ଟିକେ ନେଇ ମେଡିକାଲ ଚାଲ।
ହଁ, ହଉ, ତୁ ଭାଇ ବ୍ୟସ୍ତ ହନା।
ହଁ।
ଦେଖିଲୁ ଅଶୋକ, ଦେଖିଲୁ କେତେ ଭଲ ସାଙ୍ଗଟା ଆମର ଥିଲା। ପରଦିନ ତଳକୁ ଆମ ସାଙ୍ଗରେ କେତେ ଗୁଲି ଖଟି କରୁଥିଲା, ଆମ ପାଖରେ ଆସି ବସୁଥିଲା, ଫିଷ୍ଟ କରିକି ଆମେ ଖାଉଥିଲେ। ଦେଖିଲୁ ଆଜି କେତେ ବଡ଼ ଦୁର୍ଘଟଣା ଘଟିଗଲା ତା ଆମ ଆଖି ଆଗରେ।
ହଁ ରେ, ଆରେ ମୁଁ ତୁ ସେ ମୋ ପାଇଁ କ'ଣ କ'ଣ କରିଛି ତମେମାନେ ତ କିଛି ଜାଣିନ। ସେଥିରେ ମୋ ମସ୍ତ ବଡ଼ ଗୋଟେ ଦୁର୍ଘଟଣା ହେଇଗଲା ମୋର। ବିଚ୍ ରାସ୍ତାରେ ମୋର ଗାଡ଼ିଟା ମୋତେ ବାଡ଼ି ଦେଇ ପଳେଇଲା। ରକ୍ତରେ ସାର୍ଟ ଜୁଡ଼ୁବୁଡ଼ୁ, ଦେହରୁ ପୁରା ସରସର ରକ୍ତ ଗଳୁଛି। ପାଖରୁ ସାଙ୍ଗମାନେ ଫୋନ୍ କଲେ, କେହି ଆସିଲେନି। ଗାଁରୁ ସାଙ୍ଗସାଥି କେହି ନାହିଁ। ମାନସ ଏତେ ଗରିବ ଘର ପିଲାଟା ଥାଇକି ତା ଦିଲଟା ବଡ଼ରେ। ତୁ ଯାହା କହ, ତା ଦିଲଟା ନା ବହୁତ ବଡ଼। ତୁରନ୍ତ କରିବା ମାତ୍ରେ ସେ ଆସିଲା, ମୋତେ ତା ନିଜ କାନ୍ଧରେ ଗାମୁଛାଟା ପିନ୍ଧାଇ ସେମିତି ଆସି ମୋତେ ପକେଇକି ମେଡ଼ିକାଲ ନେଲା, ମୋ ଟ୍ରିଟମେଣ୍ଟ କଲା, ମୋ ସେବା ଯତ୍ନ ବହୁତ କରିଛି। ସେଭଳିଆ ପିଲା ନା ହୀରା କଣ୍ଟେଇ ହୀରା। ଭଗବାନ ଦୁର୍ଘଟଣା ସେଇମାନଙ୍କ ସାଙ୍ଗରେ ଘଟାନ୍ତି ଯେଉଁମାନେ ଶଳା ଦୁର୍ଘଟଣା ସହିବା ପାଇଁ କି ଯେ କମଜୋର ଥାନ୍ତି, ସେଇମାନଙ୍କୁ ହିଁ ସବୁବେଳେ ପାଇଁ କି ଅତ୍ୟାଚାର ଅନ୍ୟାଚାର ଭଗବାନ ଦେଇଛନ୍ତି। ଛାଡ଼ରେ ଏସବୁ କଥା। କି ମହାମାରୀ କରୋନା ଆସିଲା, ଭେଣ୍ଡା ଠାରୁ ମେଣ୍ଢାକୁ, ଫଡ଼ା ଠାରୁ ବୁଢ଼ାଟାକୁ ତା କବଳରେ ସମସ୍ତଙ୍କୁ ନିଜ ଆୟତରେ ନେଇଗଲା।
ହଁ ରେ ସାଙ୍ଗ, ଏ କି କରୋନା ଆସିଲା କେଜାଣି, ମା କୋଳରୁ ପୁଅକୁ ଛଡ଼େଇ ନେଇଗଲା, ସ୍ତ୍ରୀ ଠାରୁ ସ୍ୱାମୀକୁ ଛଡ଼େଇ ନେଇଗଲା, ଭଉଣୀ ଠାରୁ ଭାଇକୁ ଛଡ଼େଇ ନେଇଗଲା। ଏ କଥା ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି ରେ।
କହନାରେ ସେ କରୋନା କଥା। ବିଚାରା ମାନସଟାର ଛୋଟବେଳୁ ବାପା ମାଆକୁ ଆକ୍ସିଡେଣ୍ଟରେ ହରେଇଥିଲା ରେ। ଭାଇ ଭଉଣୀ ଦିଟା ଛୋଟବେଳୁ ବହୁତ ଦୁଃଖ କଷ୍ଟରେ ବଡ଼ ହେଇଥିଲେ ରେ। ଏବେ ଦେଖୁନୁ, ଏବେ ମାନସଟା ବି କରୋନାରେ ମରିଗଲା ରେ।
ଆମେ ତ ଆଉ କ'ଣ, ଆମ ଗାଁରେ ମାନସ କେତେ ସୁନ୍ଦର ପିଲା ଥିଲା କହିଲୁ। ଆରେ ମାନସ ତ ମରିଗଲା, ତା ଖୁସିରେ ଆମେ ଖୁସି ହଉଥିଲେ, ତା ଦୁଃଖରେ ଦୁଃଖୀ ହବାନି?
ଆରେ ଏଠି ତ ଆମେ ସମସ୍ତେ ଅଛେ, ଏମିତି କିଛି ଗୋଟେ ବ୍ୟବସ୍ଥା କର ମାମି ଯେମିତି ତା ଭାଇକି ଆଉ ନ ଝୁରିବ।
ହଁ ରେ ସାଙ୍ଗ।
ଆରେ ଅଶୋକ, ତୁ ହଉଛୁ ମାନସର ପିଲାଦିନର ସାଙ୍ଗ, ତୁ ଚାହିଁଲେ ମାମି ତା ଭାଇକି ଭୁଲିଯିବ।
ହଁ, ଠିକ କହିଛୁ। ଆରେ ଅଶୋକ, ତୋର ତ ଭଉଣୀ ନାହିଁ କି ତାର ତ ଭାଇ ନାହିଁ, ତୁ ଚାହିଁଲେ ତାର ସୁନ୍ଦର ଭାଇଟେ ହେଇପାରିବୁ।
ହଉ ଛାଡ଼, ଯାହା ତ ହେଲାଣି ହେଲାଣି, ମୁଁ ଏବେ ଯାଉଛି। କାଲି ପୁଣି ରାକ୍ଷୀ ପୂର୍ଣ୍ଣିମା, ମୋ ଭଉଣୀ ଘରେ ଅପେକ୍ଷା କରିଥିବ, ଗଲେ ପୁଣି ତାର ମୋର ରାକ୍ଷୀ କିଣିବାକୁ ଯିବି। ତମେ ଯାହା ବସିକି ଗୋଟେ ଫାଇନାଲ୍ କରିବ, ମୁଁ ଏବେ ଆସୁଛି।
ଆରେ ଦୁନିଆରେ ଯାହାର ଭାଇ ନାହିଁ ତା ଭଉଣୀର ରାକ୍ଷୀ କ'ଣ ଫିକା ପଡ଼ିଯିବ? ହଁ ସାଙ୍ଗମାନେ, ମୁଁ ତମ କଥାରେ ରାଜି। ମୁଁ ଆଜିଠାରୁ ଶପଥ ନେଉଛି, ମୁଁ ଆଜିଠାରୁ ହେବି ମାମିର ରକ୍ଷା କବଚ। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। କାଲି ଠିକ୍ ସକାଳ 7ଟା ବେଳେ ମାମି ଘରେ ହବ ରାକ୍ଷୀ ବନ୍ଧନ।
ହ୍ୟାଲୋ, ମୁଁ ସିନା ବଞ୍ଚିଲେ ମୋ ହାତରେ ରାକ୍ଷୀ ବାନ୍ଧିବୁ, ମୁଁ ଯଦି ଭୋକରେ ମରିଯାଏ କାହା ହାତରେ ରାକ୍ଷୀ ବାନ୍ଧିବୁ? ମୁଁ କ'ଣ ତତେ କେବେ ଛାଡ଼ିକି ଯାଇପାରିବି କହିଲୁ, ନା ମରିପାରିବି? ମୁଁ କ'ଣ ତତେ କେବେ ଛାଡ଼ିକି ଯାଇପାରିବି କହିଲୁ, ନା ମରିପାରିବି?
ମୁଁ କ'ଣ ତତେ କେବେ ଛାଡ଼ିକି ଯାଇପାରିବି କହିଲୁ, ନା ମରିପାରିବି?
ଭାଇ।
ମାନସ ନାହିଁ, ଏ ଦାଣ୍ଡ ଦୁଆର ପୁରା ଖାଁ ଖାଁ ଲାଗୁଛି ରେ, ପତ୍ରଟିଏ ବି ହଲୁନି।
ଛାଡ଼ ସାଙ୍ଗ ସେ କଥା, ଏ ମାମି ପଳେଇଲା, ତା କେୟାର
ହଁ ସାଙ୍ଗ, ଠିକ କହିଛୁ।
ଚାଲ ଚାଲ।
କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭଗବାନ ତ ମୁଣ୍ଡରେ ମୋ ଭାଇକୁ ଛଡ଼େଇ ନେଲେ। ଏ ରାକ୍ଷୀ କାହା ହାତରେ ବାନ୍ଧିବି? କିଏ ହେବ ମୋର ଭାଇ? କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭଗବାନ ତ ମୁଣ୍ଡରେ ମୋ ଭାଇକୁ ଛଡ଼େଇ ନେଲେ। ଏ ରାକ୍ଷୀ କାହା ହାତରେ ବାନ୍ଧିବି? କିଏ ହେବ ମୋର ଭାଇ?
ଦୁନିଆରେ ଯାହାର ଭାଇ ନାହିଁ, ତା ଭଉଣୀ କଣ କେବେ ରାକ୍ଷୀ ବାନ୍ଧି ପାରିବନି? ମାନସ ସିନା ମରିଗଲା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ମୁଁ ହେବି ତୋର ଭାଇ, ବାନ୍ଧ ହାତରେ ରାକ୍ଷୀ।
ହଁ, ଆଜିଠାରୁ ଅଶୋକ ହେଲା ମାମିର ଭାଇ।
କାନ୍ଦେ ନା ଲୋ ମାମି, ବାନ୍ଧ ମୋ ହାତରେ ରାକ୍ଷୀ।
ଆଜିଠାରୁ ରାକ୍ଷୀ ହେଲା ମୋର ରକ୍ଷାକବଚ।